ଗାଁରେ କ'ଣ କହିବେ?
ଆମ ଘର ଛାମୁଣ୍ଡିଆ, ଛାମୁଣ୍ଡିଆ RI office ଘାଟିଆ ସାହି। ମୋ ନାଁ ମାୟା ଦଳେଇ। ପାଣି ଲାଗି ଆମେ ଅଭିଯୋଗ କରି ଆସିଛୁ। ପାଣି ମାସେ ହେଲା ଆମେ ଆସୁନି। ଜେଇକି ଫୋନ୍ କରିଛୁ, ବିଡ଼ିଓଙ୍କୁ କହିଛୁ, ଭିଏଡବ୍ଲ୍ୟୁ କହିଛୁ, ସରପଞ୍ଚ ପଞ୍ଚାୟତ ଅଫିସକୁ ବି କହିଛୁ, ଯେଉଁ ସରପଞ୍ଚକୁ ବି କହିଛୁ, ହେଲେ ଆମ କଥା ବୁଝିଲେନି। ସପ୍ଲାଇ ପାଣି ଦେଉଛୁ ଯୋଡ଼େ ଯୋଡ଼େ, ନା ଖାଇ ହେଉଛି କି ଝାଡ଼ା ଯାଇ ହେଉଛି କି ଗାଧେଇ ହେଉଛି। ଆମେ ବହୁତ ହଇରାଣ ହେଉଛୁ। ଆମେ ଏଇଠି ଆସିକି ଆଜ୍ଞା ବସିଛୁ, ଆମକୁ କିଛି ନ୍ୟାୟ ମିଳୁନି କି ପାଣି କାଢ଼ି ଦେଉନାହାନ୍ତି ଆମକୁ। ଜେଇ କହିଛନ୍ତି, ଯଦି ଆଜି ଗାଡ଼ି ନ ଯିବ ତାହେଲେ ଆହୁରି କାଲି ଆମେ ଆସିକି ଏଠି ବସିବୁ ଗୋଡ଼ ହାତ ଲମ୍ବେଇକି।
ପାଣି କେତେ ଦିନ ହେଲା ଆପଣଙ୍କ?
ମାସେ ହେଲା ଆଜ୍ଞା ପାଣି ନାହିଁ, ମାସେ ହେଲା। ଯାଇକି କହିଛୁ, ବିଡ଼ିଓକୁ କହିଛୁ, ସରପଞ୍ଚକୁ କହିଛୁ, ଭିଏଡବ୍ଲ୍ୟୁ କହିଛୁ, ସମସ୍ତଙ୍କୁ ଆଜ୍ଞା କହିଛୁ।
କୌଣସି ଅଫିସର ଆପଣଙ୍କ ପାଖକୁ ଯାଇଥିଲେ?
ନା, କେହି ଯାଇନାହାନ୍ତି। ପୁଣି ଆର୍ I ବାବାଙ୍କୁ କହିଛୁ, ତହସିଲ ମ୍ୟାଡ଼ାମକୁ କହିଛୁ। ସାର୍, ଆମେ କେତେ କାହାକୁ କହିବୁ? ସେ ଅଫିସର ମାନେ ଖାଲି ଆଜ୍ଞା ଆଜ୍ଞା କହି ମୁଣ୍ଡିଆ ମାରିବୁ। ଏଇଠି ବସିବୁ, ପିଲା ଛୁଆ ଧରି ଯିଏ ମରିବ ଏଇଠି କିନା ସବୁ ଗଡ଼େଇ ଦେବୁ। ଆଉ ଯାଉ ଯୋଉ ଜାଗା ଯାଉଛୁ ଆଉ କଣ କରିବୁ ଆଜ୍ଞା?
ଏବେ ଏବେ ଆଜି ଆପଣ ଧାରଣାରେ ବସିବେ ବୋଲି ସ୍ଥିର କରିଥିଲେ?
ବଇଥିଲୁ ତ ଆଜ୍ଞା, ଏଠି ବସିଛୁ, ବସିବୁ। ଆଗକୁ କଣ ହଉଛି ହଉ ଆଉ।
ଆପଣଙ୍କ ପାଖକୁ ଜେଇ ସାର୍ ଆସିଥିଲେ, କ'ଣ ପ୍ରତିଶ୍ରୁତି କଲେ?
ଜେଇ ସାର୍ଙ୍କ ସାର୍ ସିଏ ତ ଯାହା ଅପମାନ ଖାଇଲେଣି ଖାଇଲେଣି, କହିଛନ୍ତି, ଲେଖିଛନ୍ତି, ମୁଁ ଗାଡ଼ି ନେଇକି 4ଟା 5ଟା ବେଳକୁ ପାଇବି। ଯଦି ନ ପାଇବି ତାହେଲେ ମୋତେ ଉପର ମହଲକୁ ମୋତେ କାଗଜ ଦେବେ। ଆଉ ଆମେ କହିଛୁ ନଳକୂଅ କର, ତା ବାଦେ ସୋଲାର ଯୋଡ଼ା।
ମଜୁର ରହିଛି। ମାନେ ପାଣି ବି କେତେ ଦୂର ଯାଉଛନ୍ତି ପାଣି ଟିକେ ପିଇବା ପାଇଁ?
ଆମେ ପାଣି ଆଜ୍ଞା ନଦୀ କେତେ ବାଟ ଆଜ୍ଞା, ଗାଧଉଛୁ, ବୋତଲରେ ପାଣି ଆଣୁଛୁ। କେତେ ବାଟ ଆଜ୍ଞା ଚାଲନ୍ତୁ। ଆମ ଜାଗାରେ ନିଜେ ଅନୁତାପ କରନ୍ତୁ ସେ ଅଫିସର ମାନେ, କାହିଁକି ନା ସେମାନେ ଚାକିରି କରୁଛନ୍ତି, ଟଙ୍କା ପାଉଛନ୍ତି, ତାଙ୍କ ମାଇପ ମାନଙ୍କୁ ଧରିକି ଖାଇ ସହଜ କରିବେ। ଆମେ ମରୁ ପଟରେ ପାଣି ବହିବ ଆମ ଆଜିକାଲି ପାଣି ଯୋଗା, ନହେଲେ ଆମେ ଆଉ କିଛି କରିବୁନି। ପାଣି ଯୋଗା ନହେଲେ କଲେକ୍ଟର ଅଫିସ ଯିବାକୁ ପଛେଇବୁନି ଆଜି ଯଦି ନ ଯିବ ଗାଡ଼ି।
ଦିଲ୍ଲୀପ କୁମାର ବେହେରା, ଛାମୁଣ୍ଡିଆ RFC ପାଖ ଆମ ଘର।
କ'ଣ ସମସ୍ୟା ହେଇଥିଲା ଆଜି ଆପଣ ବ୍ଲକକୁ ଆସିଲେ?
ପାଣି ମାସେ ହେଲା ଆଜ୍ଞା, ପାଣି ମୋର ବହୁତ ଅସୁବିଧା। ପାଣି ସମସ୍ତଙ୍କୁ ସରକାରୀ ଷ୍ଟାଫଙ୍କୁ କହିକି ତଥାପି ଆମ କଥା କିଏ ବୁଝୁନାହାନ୍ତି, ଜେଇ ନାହିଁ, ବିଡ଼ିଓ ନାହିଁ କି ଆମର ପଞ୍ଚାୟତ ସରପଞ୍ଚ, ୱାର୍ଡ଼ ମେମ୍ବର ସହ କେହି ବୁଝୁନାହାନ୍ତି ଆମ କଥା। ପାଣି ଦେଉଛନ୍ତି ଦୁଇଟା ବାଲ୍ଟିରେ। ଆମେ ଘରେ ବଡ଼ ବଡ଼ ପରିବାର, ପାଣି ଦୁଇ ବାଲ୍ଟିରେ ଆମେ ବ୍ୟବହାର କରିପାରୁଛୁ। ସବୁ ଝାଡ଼ା ଯିବୁ, ଗାଧେଇବୁ, ରୋଷେଇବାସ କରିବୁ, ପିଲା ଛୁଆ ଅଛନ୍ତି, ଗାଧେଇବେ। ଆମେ ସେଥିପାଇଁ
ବର୍ତ୍ତମାନ ଆପଣ କ'ଣ କରିବେ ସ୍ଥିର କରିଛନ୍ତି କଣ?
ଆମେ ଏଠି ଧାରଣା ଦେଇକି ବସିବୁ ପଞ୍ଚାୟତ ଏଇ ଯେଉଁ ଆମର ବ୍ଲକ ଅଛି ଗଣିଆ, ନହେଲେ ଉପର ଅଧିକାରୀ ପାଖକୁ ଯିବୁ, ଆମର ଜିଲ୍ଲାପାଳ ପାଖକୁ ଯାଇକି ଏଇଟା ଅଭିଯୋଗ କରିବୁ।
ପାଣି ତ ବର୍ତ୍ତମାନ ଆସୁନଥିବ ଆପଣଙ୍କ ଗାଁରେ?
ଆଜ୍ଞା, ବହୁତ ଅସୁବିଧା।
କେମିତି କ'ଣ ପାନୀୟ ଜଳ ବ୍ୟବସ୍ଥା କେମିତି କ'ଣ ହେଉଛି?
ଯାଇକି ଦୂର ବାଟରୁ ପାଣି ଯାଇକି ଧରିକି ଆସୁଛୁ। ସେ ପଞ୍ଚାୟତ ତରଫରୁ ଦେଉଛନ୍ତି ଦୁଇ ବାଲ୍ଟି, ଯେ ଦୁଇ ବାଲ୍ଟି ଆମର ହଉନି।
ପଞ୍ଚାୟତ ତରଫରୁ ଆପଣଙ୍କୁ ଦିଆହଉଛି ପାଣି?
ଦୁଇ ବାଲ୍ଟି ଲାଗେ, ଦୁଇ ବାଲ୍ଟି, ତିନି ବାଲ୍ଟି। ଯେ ଆମର ବଡ଼ ବଡ଼ ଫ୍ୟାମିଲିରେ ପିଲାମାନେ ଗାଧୋଇବେ, ଖାଇବେ, ରୋଷେଇବାସ କରିବା, ସବୁ ପ୍ରକାର ସୁବିଧା ଏଥିରେ ଅଛି ନା ନାଇଁ? ଆପଣ ଦେଖି ସେଇ ଷ୍ଟେଜକୁ ଆସନ୍ତୁ। ଆମ ଜାଗାରେ ଏ ଦୁଇ ବାଲ୍ଟି ପାଣି କେମିତି ଯାଇକି ଆପଣ ଚଳିପାରିବେ ଏଇ?
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।